ପୂଜାକୁ ନେଇ ଭୁବନେଶ୍ୱର ସହର ଚଳଚଞ୍ଚଳ ଥିବା ବେଳେ ସେପଟେ ସପ୍ତମୀରେ ଭୁବନେଶ୍ୱର ରସୁଲଗଡ଼ରେ ଥିବା ପୂଜା ମଣ୍ଡପ ଚଳଚଞ୍ଚଳ। ମନ୍ତ୍ରପାଠରେ ଗୁଞ୍ଜରିତ ହେଉଛି ପୂଜା ମଣ୍ଡପ। ମଣ୍ଡପରେ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। କାଲି ଷଷ୍ଠୀରେ ବିଲ୍ୱବରଣୀ ପରେ ଆଜି ସପ୍ତମୀରେ ମାଙ୍କ ଚକ୍ଷୁଦାନ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ପାଇଁ 2 ବର୍ଷ ମାଙ୍କ ପୂଜା ବନ୍ଦ ଥିବା ବେଳେ ଏଥର ମାଙ୍କ ଦର୍ଶନ ପାଇଁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିଡ଼ ଜମିଥିଲା। ଏହାର ସାଜସଜା ଦିଲ୍ଲୀର ଅକ୍ଷରଧାମ ପରି କରାଯାଇଛି। ଏହି ସାଜସଜାରେ ଆଇସ୍କ୍ରିମ୍ କାଠି, ଶୁଖିଲା ଫଳ ଓ ବାଉଁଶ ପାତିଆ ଇତ୍ୟାଦିର ବ୍ୟବହାର କରାଯାଇଥିଲା।
নমস্কার, এটা রসুলগড়ের দুর্গা পুজো। এখানে আমরা প্রত্যেক বছর আসি, আমরা রসুলগড়েই থাকি। খুব ভালো লাগে এখানকার পূজা দেখতে। সবথেকে বেস্ট পুজো হচ্ছে রসুলগড়ের পুজো। আমরা 2 বছর তো করোনাতে কিছু মজা করতে পারিনি, ঠাকুরও দেখতে পারিনি। এবছর এসে খুব ভালো লাগছে, খুব আনন্দ লাগছে। Thank you.
ବହୁତ ଆନନ୍ଦିତ, କାହିଁକିନା 2 ବର୍ଷ ଭିତରେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଏଭଳି ଦଶହରା ପର୍ବରେ ମାଆଙ୍କର ଦର୍ଶନ ଲାଭ କରିପାରିନଥିଲେ। ତେଣୁ ଆଜି ବହୁତ ଆମେ ଉଲ୍ଲସିତ ହେଇକି ଆସିଛୁ ଏବଂ ପର୍ଟିକୁଲାରଲି ରସୁଲଗଡ଼ ଛକରେ ଯେଉଁ ଦୁର୍ଗା ମଣ୍ଡପ ହେଇଛି, ସେ ମଣ୍ଡପରେ ବହୁତ ସାଜସଜ୍ଜା ବହୁତ ଉନ୍ନତ ଧରଣର ହେଇଛି ଏବଂ ମାଆଙ୍କୁ ଦର୍ଶନ କରି ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ।
ମେଢ଼ଟି 22 ଫୁଟର ହୋଇଥିବା ବେଳେ କଟକର କାରିଗରଙ୍କ ହାତରେ ଝଲସୁଛି ତାରକସି କାମ। ଏଠାରେ ମୀନା ବଜାର ସହ ବିଭିନ୍ନ ଦୋଳି ମଧ୍ୟ ପଡ଼ିଛି। ଏଠାକୁ ବହୁ ଶ୍ରଦ୍ଧାଳୁ ଆସନ୍ତୁ ଏବଂ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ ବୋଲି ଆଶା ରଖିଛନ୍ତି କର୍ମକର୍ତ୍ତାମାନେ।
ହଁ, 2 ବର୍ଷ ବିଲକୁଲ ପୂଜା ନଥିଲା, ସେଥିପାଇଁ ବହୁତ ଖାଁ ଖାଁ ଲାଗୁଥିଲା, ବହୁତ ଖରାପ ବି ଲାଗୁଥିଲା। ଏଥର ଦୁର୍ଗା ପୂଜା ଏତେ ବଢ଼ିଆ କିନା ହେଉଛି, ମାଆଙ୍କ ଦର୍ଶନ କରି ବହୁତ ଭଲ ବି ଲାଗୁଛି ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଇ ପୂଜାଟା ଅନୁଷ୍ଠିତ ହେଉଛି, ଦେଖିକି ଆହୁରି ବହୁତ ଭଲ ଲାଗୁଛି।
ଆଜି ହେଉଛି ମହାସପ୍ତମୀ। ମୃଣ୍ମୟୀ ମୂର୍ତ୍ତିଙ୍କର ପ୍ରଥମେ ନବପତ୍ରିକା ଆନୟନ ହେଲା, କଳସ ଯାତ୍ରା ପରେ ପରେ ମାଆଙ୍କର ଚକ୍ଷୁଦାନ, ଦେବୀଙ୍କର ପ୍ରାଣ ପ୍ରତିଷ୍ଠା, ଷୋଡ଼ଶୋପଚାର ପୂଜା, ତାପରେ ସପ୍ତଶତୀ ଚଣ୍ଡୀପାଠ, ହୋମ, ଦ୍ୱିପହରେ ମାଆଙ୍କର ଶଙ୍ଖୁଡ଼ି ଭୋଗ, କ୍ଷୀରି, ଖେଚୁଡ଼ି, ପିଠା ମିଠା ଏସବୁ ଭୋଗ କରାହେଲା। ପରେ ପରେ ଆଳତି, ଆଳତି ପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ପରେ ମାଆଙ୍କର ବିଶ୍ରାମ।
ଥିମ୍ ଉପରେ ରହିଛି ଆମର। ଏଇଟା ହେଉଛି ଦିଲ୍ଲୀର ଅକ୍ଷରଧାମ କରାଯାଇଛି। କାରୁକାର୍ଯ୍ୟ ରହିଛି ଆମର ବାଉଁଶ ପାତିଆର ଧରିକି, ଆଉ ରହିଛି ଆମର ଆଇସ୍କ୍ରିମ୍ କାଠିକୁ ନେଇ, ଆଉ ଶୁଖିଲା ଫଳ କିଛି ସେଥିରେ ବ୍ୟବହାର କରାଯାଇଛି। ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ଆପଣ ଦେଖୁଥିବେ, ସବୁ ଜିନିଷ କେଉଁଭଳି କରାଯାଇଅଛି। ଆଉ ଆଜି ରହିଛି ସପ୍ତମୀରେ ପ୍ରୋଗ୍ରାମ ଆମର ରଖାଯାଇଛି, ସନ୍ଧ୍ୟାରେ ପ୍ରୋଗ୍ରାମ ରହିଛି, ପ୍ରସାଦ ସେବନ ରଖାଯାଇଛି, ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ରଖାଯାଇଛି। ଆଉ ମୁଖ୍ୟ ରହିଛି ମୀନା ବଜାର ଆମର ରଖାଯାଇଛି। ମୀନା ବଜାରରେ ଆପଣ ଦୋଳି ଆଉ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଆପଣମାନେ ସମସ୍ତେ ଶ୍ରଦ୍ଧାଳୁମାନେ ଆସି ଏଠି ଭକ୍ତ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।